ଏଇଟା ଇତିହାସ ବୋଧେ। ବିଧାନସଭା ଆରମ୍ଭଠୁ କଂଗ୍ରେସ ଦଳ ସବୁବେଳେ ସହଯୋଗ କରି କରି ଆସିଛି। ସବୁବେଳେ ସର୍ବଦଳୀୟ ମିଟିଂରେ ଆଟେଣ୍ଡ କରିବାଟା ବାଧ୍ୟ। ଆମର ଦାବି ଯାହା ଯାହା ଅଛି, ଆମକୁ କ'ଣ କ'ଣ ଆବଶ୍ୟକ, ଆମେ ସେଇଟା କହିଥାନ୍ତୁ, ହେଇଥାନ୍ତା। ଯେତେବେଳେ ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଶରତ ପଟ୍ଟନାୟକଙ୍କୁ, ଯେ ଆମ ପି ସଭାପତିଙ୍କୁ ଫୋନ୍ କରିଥିଲେ ବୋଲି ମୋତେ ଫୋନ୍ କରି କହିଲେ, ଆମେ କରିଥିଲୁ ଆପଣ। ମୁଁ ପଚାରିଲି, ଆମର ଦଳର ନାଁ କାହାକୁ ଆସିଛି କି ନା ନାହିଁ? ଆମେ ଶରତ ପଟ୍ଟନାୟକ ସହିତ କଥାବାର୍ତ୍ତା ହେଲୁ, ସେ କହିଲେ ଆମର ନିଷ୍ପତ୍ତି ହେଇନି, ନିଷ୍ପତ୍ତି ହେଲେ ଆମେ ଜଣେଇବୁ। ଏଇଟା ହେଉଛି କଥା। ଦୁର୍ଭାଗ୍ୟ, ଆମ ଦଳରୁ କିଏ ଆଟେଣ୍ଡ କରିପାରିଲେନି। ଏଇଟା ଗୋଟେ ଖରାପ ମେସେଜ୍ ଗଲା ପବ୍ଲିକକୁ, ଖରାପ ମେସେଜ୍ ଗଲା। ଏବଂ ତ ଆମ ହାତରେ ନାହିଁ, ଦିଲ୍ଲୀବାଲା ଯାହା ନିଷ୍ପତ୍ତି ନେବେ। ମୋର ଦାବି କିନ୍ତୁ ରହିଛି, ଯେହେତୁ ମୁଁ 5 ଥର ବିଧାୟକ, ମୋଠୁ ଅଧିକ ସିନିୟର କେହି ନାହିଁ, ମୋତେ କରିବା ଉଚିତ, ଅଧିକାର ମୋର ଅଛି, ମୁଁ ପାଇବା ଦରକାର। ତାହେଲେ ମୁଁ ପାଇବା ଦରକାର। ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କି ଅଜୟ କୁମାର ଆଉ କାହାକୁ ନିଷ୍ପତ୍ତି, ଶରତ ପଟ୍ଟନାୟକ ଆଉ କାହା ପାଇଁ ନିଷ୍ପତ୍ତି ନେବେ, ମୋର ଅବଜେକ୍ସନ୍ ବି ନାହିଁ। ମୋ କର୍ତ୍ତବ୍ୟ ମୁଁ କରିବି, ମୋର ହେଲେ ଠୋ, ନହେଲେ ଢୋ।
ଆପଣ ଆଭିମୁଖ୍ୟ କ'ଣ ରହିବ ସାର୍?
ଆଭିମୁଖ୍ୟ କ'ଣ? ମୁଁ କଂଗ୍ରେସ ଲୋକ, ଆଭିମୁଖ୍ୟ କ'ଣ ରହିବ? ମୁଁ ତ କେବେ ଖରାପ କାମ କରିନି, ଇନଡିସିପ୍ଲିନ୍ ହେଇନି। ମୁଁ ଗୋଟେ ସଚ୍ଚା କଂଗ୍ରେସ ଲୋକ ଏବଂ କଂଗ୍ରେସର ସୋଲଜର, ମୋର କିଛି ଅସୁବିଧା ନାହିଁ।